ସୁନାବେଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ସୁନାବେଡ଼ା ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ସୁନାବେଡ଼ା ଥାନା ଅଧୀନସ୍ଥ ସେମିଳିଗୁଡ଼ା ସହରରେ କିଛିଦିନ ହେଲା ଲଗାତାର ଚୋରି ହେଉଥିଲା। ଚୋରି ମାମଲାରେ ଶୁକ୍ରବାର ଦିନ ଛଅ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟକୁ ଚାଲାଣ କରିଛି। ଶୁକ୍ରବାର ସନ୍ଧ୍ୟା ସୁନାବେଡ଼ା ଥାନାରେ ସୁନାବେଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ମନବ୍ରତା ଶତପଥୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ 20/7/24 ତାରିଖ ଦିନ ଗୋପବନ୍ଧୁ ନଗରରେ ଥିବା ମଙ୍ଗଳା ମା ମନ୍ଦିରରୁ ସୁନା ମୁକୁଟ ଚୋରି କରିସାରିବା ପରେ ହୁଣ୍ଡି ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଉକ୍ତ ଘଟଣାର ଲିଖିତ ଅଭିଯୋଗକୁ ଭିତ୍ତି କରି ସୁନାବେଡ଼ା ଥାନାରେ କେସ୍ ନମ୍ବର 133/2024ରେ ମାମଲା ରୁଜୁ ହୋଇଥିଲା। ଚଳିତ ମାସ 1/8 ତାରିଖ ଦିନ ସିମିଳିଗୁଡ଼ା ଅରବିନ୍ଦ ନଗର ଚତୁର୍ଥ ଲେନ୍ର ପ୍ରମୋଦ କୁମାର ପ୍ରଧାନଙ୍କ ଘରେ ଦୁଇ କିଶୋର ବୟସର ବାଳକ ଗ୍ରିଲ୍ ଲକ୍ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ସେମାନେ ଗଡରେଜ ଭାଙ୍ଗି ଲ୍ୟାପଟପ୍, ସୁନା ଏବଂ ରୂପା ମୁଦ୍ରା, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ହେବ, ତାକୁ ଚୋରି କରିଥିଲେ। ସେମାନେ ଆଗ ସିସି କ୍ୟାମେରା ଭାଙ୍ଗିଥିଲେ। ଉକ୍ତ ଘଟଣାର ଲିଖିତ ଅଭିଯୋଗକୁ ଭିତ୍ତି କରି ସୁନାବେଡ଼ା ଥାନାରେ କେସ୍ ନମ୍ବର 139/2024ରେ ମାମଲା ରୁଜୁ ହୋଇଥିଲା। ସେଭଳି 7/8/2024ରେ ସେମିଳିଗୁଡ଼ା ସନ୍ତୋଷୀ ମା ମନ୍ଦିର ନିକଟସ୍ଥ ବିଶ୍ୱନାଥ ତିସାରୀଙ୍କ ଘରେ କିଛି ଅଜ୍ଞାତ ଅପରାଧୀ ଘର କବାଟ ତାଲା ଭାଙ୍ଗି ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଚୋରି କରି ନେଇଯାଇଥିବା ସମ୍ପର୍କରେ ଲିଖିତ ଅଭିଯୋଗକୁ ଭିତ୍ତି କରି ସୁନାବେଡ଼ା ଥାନାରେ କେସ୍ ନମ୍ବର 142/2024ରେ ମାମଲା ରୁଜୁ ହୋଇଥିଲା। ଉପରୋକ୍ତ ସମସ୍ତ ଚୋରି ଘଟଣାର ପର୍ଦ୍ଦାଫାଶ କରିବାରେ ସୁନାବେଡ଼ା ପୋଲିସ ନିଜର ଦକ୍ଷତା ପ୍ରତିପାଦନ କରି ପାଞ୍ଚ ଜଣ ନାବାଳକ ସମେତ ସୁନା କିଣିଥିବା ସେମିଳିଗୁଡ଼ା ତଳସାହିର ଜଣେ ମହିଳା ଜିରା ଗୁପ୍ତା, 42 ବର୍ଷଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତମାନଙ୍କଠାରୁ ନଗଦ 50,000 ଟଙ୍କା, ପ୍ରାୟ 200 ଗ୍ରାମ ସୁନା ଅଳଙ୍କାର, ରୂପା ଅଳଙ୍କାର, ପ୍ରାୟ 200 ଗ୍ରାମ ରୂପା ମୁକୁଟ, ଲ୍ୟାପଟପ୍ ଆଦି ଉଦ୍ଧାର କରି ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର ସୁନା ରୂପା ଗହଣା ଓ ନଗଦ ଟଙ୍କା ଜବତ କରିଛି।
କେସ୍ ହେଇଥିଲା ସୁନାବେଡ଼ା PS case number 133/24, ଯେଉଁଟାକି 20/7 ରେଜିଷ୍ଟ୍ରେସନ୍ ହେଇଥିଲା। ସୁନାବେଡ଼ା PS case number 139/24, ଯେଉଁଟାକି 1/8 ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ 142/24, ଯେଉଁଟାକି 1/8 ରେଜିଷ୍ଟ୍ରେସନ୍ ହେଇଥିଲା। ଗତ 2 ମାସ ଧରି ଆମେ ଏଇଟାକୁ ଖୋଜୁଛୁ। ୟା ପୂର୍ବରୁ ମଧ୍ୟ ସେମିଳିଗୁଡ଼ାରେ ଅଗ୍ନିଗଙ୍ଗା ମାଙ୍କ ମନ୍ଦିରରୁ ମଧ୍ୟ ସେଇ ସିମିଲାର ଟାଇପ୍ର ଚୋରିଟା ରିପୋର୍ଟ ହେଇଥିଲା। ତ ଏଇ ଚାରିଟା ଯାକ କେସ୍ ପୋଲିସ ତଦନ୍ତ କରିଥିଲା, ମୁଖ୍ୟତଃ ସୁନାବେଡ଼ା IIC ଏବଂ ଟିମ୍ ତାଙ୍କର ଏବଂ ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ଗଢ଼ିଥିଲୁ, ଯେଉଁମାନେ କି ସ୍ପାଏ ଏନଗେଜ୍ କରିଥିଲେ। ବହୁତ ଗୁଡ଼ିଏ ଲୋକଙ୍କୁ ଲଗେଇଥିଲୁ, ଏମଓ କ୍ରିମିନାଲ ମାନଙ୍କୁ ଭେରିଫାଏ କରିଥିଲୁ। ଆମେ ସେମିଳିଗୁଡ଼ା ଥାନାର ସାହାଯ୍ୟ ମଧ୍ୟ ଲୋଡ଼ିଥିଲୁ। ସେଥିରେ ଆମକୁ ଜଣାପଡ଼ିଥିଲା ଗୋଟେ CCL ଯିଏକି ଏଥିରେ ଇନଭଲ୍ଭ ଅଛି, ସେ ପ୍ରଥମେ ଧରା ପଡ଼ିଥିଲା। ଗୋଟେ ସ୍ପାଏ ସୂତ୍ରରୁ ଆମେ ଖବର ପାଇଥିଲୁ। ସେ CCL ମାଧ୍ୟମରେ ଆମେ ଯାଇକି ଗୋଟେ ହାଇଡ୍ ଆଉଟ୍ରେ, ଯେଉଁଟାକି ସେମାନଙ୍କର ଥିଲା ଗୁଣ୍ଠାପୁଟରେ ସନ୍ତୋଷୀ ମା ନଗରରେ, ତ ସେଠି ଯାଇକି ଆମେ ରେଡ୍ କରିଥିଲା ଆମ ଟିମ୍। ସେଠି ଯାଇକି ପାଞ୍ଚ ଜଣ କ୍ରିମିନାଲ ଯେଉଁମାନେ ହାଇଡ୍ ଆଉଟ୍ରେ ଥିଲେ CCL, ସେମାନଙ୍କୁ ଆମେ ଆଣିଥିଲୁ। ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ। ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ଜଣେ ଲେଡି ଅଛନ୍ତି, ଯାହାକୁ ସେ ସ୍କ୍ରାପ୍ ଡିଲର ଜଣେ, ଯାହାକୁ ସେ ସବୁ ଜିନିଷ ଦେଉଛନ୍ତି, ଯେଉଁଟାକି ବିକିକି ତାଙ୍କଠୁ ପଇସା ଆଣିବା ପାଇଁକି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ସବୁ ପଇସା ଉପାର୍ଜନ କରିବା। ତେଣୁକରି ସେ ତାଙ୍କୁ ସବୁ ଦେଇ ଦେଇଥିଲେ। ଆମେ କିଛି ଜିନିଷ ତାଙ୍କଠୁ ରେଡ୍ କଲୁ ଆଉ ତାଙ୍କଠୁ କିଛି ଜିନିଷ ରିକଭର କରିଛୁ। ସେ ଯେହେତୁ ଷ୍ଟୋଲେନ୍ ପ୍ରପର୍ଟିର ରିକଭର ଆମେ ତାଙ୍କଠୁ କରିଛୁ, ସେ ରିସିଭର ହିସାବରେ ଆମେ ତାଙ୍କୁ ମଧ୍ୟ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରିଛୁ। ଏବଂ ଯେଉଁ ପାଞ୍ଚ ଜଣ ଆମର CCL ମିଳିଥିଲେ ଜୁଭେନାଇଲ୍, ସେମାନଙ୍କୁ ମଧ୍ୟ ଆମେ JJB କୋର୍ଟରେ ପ୍ରଡ୍ୟୁସ୍ କରିଛୁ।
ଦେଖନ୍ତୁ କେତେ
ଦେଖନ୍ତୁ, ଲୋକ ତ ନିହାତି ସଚେତନ ରହିବା କଥା। କ'ଣ ପାଇଁ ଯେତେବେଳେ ଲୋକମାନେ ଘର ଛାଡ଼ିକି ଯାଉଛନ୍ତି, ସେମାନେ ପ୍ରପର ତାଲା ପକାଇବା କଥା, ପ୍ରପର ଭେରିଫାଏ କରିବା କଥା। ଆଜିକାଲି ବହୁତ ଗୁଡ଼ିଏ ଚୋରି ନୋଟିସ୍ ହେଉଛି, ତେଣୁକରି ମନ୍ଦିର ଗୁଡ଼ାକରେ CCTV ଲଗାଇବା କଥା। ବିନା CCTVରେ ଡିଟେକ୍ସନ୍ କରିବା ବହୁତ କଷ୍ଟଦାୟକ ହୋଇଥାଏ। ଏମଓ କ୍ରିମିନାଲ ମାନଙ୍କୁ ଭେରିଫାଏ କରି ଆମେ ଏଇ ସଫଳତା ପାଇପାରିଛୁ। ତେଣୁକରି ମୁଁ କହିବି ସମସ୍ତଙ୍କୁ, ସମସ୍ତେ ନିଜ ନିଜ ଘରେ ଜଣକୁ ରଖିକି ଯାଆନ୍ତୁ କିମ୍ବା ପ୍ରପର ତାଲା ପକେଇକି ଯାଆନ୍ତୁ, ନିଜର ସୁରକ୍ଷିତ ଭାବରେ ରଖିକି ଯାଆନ୍ତୁ ଯାହା ବି ଅର୍ଣ୍ଣାମେଣ୍ଟ
ଅର୍ଣ୍ଣାମେଣ୍ଟ କ'ଣ ସବୁ ଜବତ ହେଇଛି, କେତେ ଟଙ୍କା ଜବତ ହେଇଛି, କେସ୍ କ'ଣ ସବୁ କେସ୍ ରୁଜୁ ଲାଗି କେସ୍ ନମ୍ବର ଲାଗିଛି?
କେସ୍ ନମ୍ବର ମୁଁ ଆପଣଙ୍କୁ ଯେମିତି କହିଲି, ସୁନାବେଡ଼ା ଥାନା PS case number 133/24, ଯେଉଁଟାକି under section 331(4), 305 BNS ଲାଗିଛି ଏବଂ ସୁନାବେଡ଼ା PS case number 139/24, ଯେଉଁଟାକି 331(3), 305(3), 35 BNS ଲାଗିଛି ଏବଂ ସୁନାବେଡ଼ା PS case number 142/24, 331(3), 305 ଏବଂ 35 BNS ଲାଗିଛି। ଏବଂ ଆ ପୂର୍ବରୁ ସେମିଳିଗୁଡ଼ା ଥାନାରେ ମଧ୍ୟ ଗୋଟେ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଟାକି ବର୍ଗୁଲାରୀ କେସ୍। ସେଇଟା ଆମର ପୁରୁଣା IPCରେ ଲାଗିଛି, 457(3)(8)ରେ ରେଜିଷ୍ଟ୍ରେସନ ହେଇଥିଲା। ଏସବୁ କେସ୍ ଗୁଡ଼ାକର ଆମେ ବର୍ତ୍ତମାନ ପାଇପାରିଛୁ, ଯାହା ବି ଡିଟେକ୍ସନ୍ ହେଇଛି, ଏସବୁ କେସ୍ ଗୁଡ଼ାକର ହିଁ ଡିଟେକ୍ସନ୍ ହେଇଛି।
ଅର୍ଣ୍ଣାମେଣ୍ଟ।
ଟିଆଇ ପ୍ୟାରେଡ୍ ଖୁବ୍ ଶୀଘ୍ର ଅର୍ଗାନାଇଜ କରିବୁ। ବିନା ଟିଆଇ ପ୍ୟାରେଡ୍ରେ ସେଇଟା ଦେଇ ହେବନି ତାଙ୍କୁ, ତେଣୁକରି ଆମେ ଖୁବ୍ ଶୀଘ୍ର କରିବୁ।
ଏଇଟା କେଉଁମାନଙ୍କର କିଛି ଜଣାପଡ଼ିଲା କି? ଯେଉଁମାନେ ଅଭିଯୋଗ ଦେଇଥିଲେ ସେମାନଙ୍କ ଭିତରେ ଅନ୍ୟ କାହାର ଏଇଟା?
ହଁ, ନେଇ ସେମାନଙ୍କ ମଧ୍ୟରୁ ଯେଉଁମାନେ ଅଭିଯୋଗକାରୀ କରିଥିଲେ, ଯାହା ଯାହା ସୁନା ସେମାନେ ଡେସ୍କ୍ରିପସନରେ ଦେଇଥିଲେ, ଡେସ୍କ୍ରିପସନ ମୁତାବକ ଆମେ ତାଙ୍କୁ ଜବତ କରିଛୁ, ସେଇମାନଙ୍କର ମଧ୍ୟ ଜଣାପଡ଼ୁଛି।
Okay, thank.
Bureau report, Dhanush Express